ଏହି ମାସରେ ପଡ଼ିବ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ମଣିଷ ଜୀବନରେ ପକାଇବ ଅନେକ ପ୍ରଭାବ, କାରଣ ଏହି ଚନ୍ଦ୍ରଗ୍ରହଣରେ ରହିଛି ବିଶେଷ ମହତ୍ତ୍ୱ। ସେ ଯାହା ବି ହେଉନା କାହିଁକି, ଅକ୍ଟୋବର ମାସରେ ପଡ଼ିବ ଦୁଇ ଦୁଇଟି ଗ୍ରହଣ, ଯଥା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ। ଚନ୍ଦ୍ରଗ୍ରହଣକୁ ନେଇ ସମସ୍ତଙ୍କ ମନରେ ଏବେ ଭାଳେଣି ପଡ଼ିଛି। ସମସ୍ତେ ଚନ୍ଦ୍ରଗ୍ରହଣକୁ ନେଇ ଭୟଭୀତ ମଧ୍ୟ ରହିଛନ୍ତି। କେଉଁ ରାଶି ପାଇଁ ଭଲ ପଡ଼ିବ, କେଉଁ ରାଶି ପାଇଁ ଖରାପ ପ୍ରଭାବ ପକାଇବ, ତାକୁ ନେଇ ସମସ୍ତେ ଏବେ ଚିନ୍ତିତ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଏକ ମହାଜାଗତିକ ଘଟଣା। ହେଲେ ଜ୍ୟୋତିଷ ଶାସ୍ତ୍ର କୁହେ ଏହା ବିଶେଷ ମହତ୍ତ୍ୱ ରହିଛି। ଆଉ ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ରବିତ୍ ଅନେକ କିଛି ଆକଳନ କରିଛନ୍ତି। ଅକ୍ଟୋବର 14 ତାରିଖରେ ସୂର୍ଯ୍ୟ ପରାଗ ହେବାକୁ ଥିବାବେଳେ ଅକ୍ଟୋବର 29ରେ ପଡ଼ିବ ଚନ୍ଦ୍ରଗ୍ରହଣ। କେତେଜଣ ଜ୍ୟୋତିଷ ଶାସ୍ତ୍ରବିତ୍ କହିବା ଅନୁଯାୟୀ ମଣିଷ ଜୀବନରେ ଏହି ଗ୍ରହଣର ପ୍ରଭାବ ରହିଛି। ଏହି ଗ୍ରହଣ ପ୍ରଭାବରେ 12ଟି ରାଶି ଉପରେ ଦେଖିବାକୁ ମିଳିବ ଅନେକ କିଛି ପରିବର୍ତ୍ତନ। ତେବେ ତୁଳା ରାଶିର ଲୋକଙ୍କ ଉପରେ ଏହି ଦୁଇ ଗ୍ରହଣର ଭଲ ପ୍ରଭାବ ପଡ଼ିବ। ଏହାରି ପ୍ରଭାବରେ ଅଟକି ରହିଥିବା କାମ ସବୁ ସହଜରେ ହୋଇପାରିବ। ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ସମାଚାର ମିଳିବ ବୋଲି କୁହାଯାଇଛି। ତେବେ ମିଥୁନ ରାଶି ପାଇଁ ସକାରାତ୍ମକ ପ୍ରଭାବ ନେଇ ଆସିବ ଏହି ଗ୍ରହଣ। ବିଶେଷ କରି ଚାକିରିଆ ଲୋକେ ବେଶ୍ ଲାଭବାନ ହେବେ। ସେହିପରି ସିଂହ ରାଶି ପାଇଁ ମଧ୍ୟ ଏହା ପ୍ରଭାବ ଭଲ ରହିବ। ବିଗିଡ଼ି ଯାଇଥିବା କାମ ପୁଣି ଥରେ ହେବ। ଅଫିସରେ ବଡ଼ ଦାୟିତ୍ୱ ମିଳିପାରିବ। କ୍ୟାରିୟର ପାଇଁ ନୂଆ ରାସ୍ତା ଖୋଲିବ। ଏନେଇ ଚନ୍ଦ୍ରଗ୍ରହଣ ପରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ଚିନ୍ତାରେ ସମସ୍ତେ। Bureau report, Odisha Bhaskar.